17 ବର୍ଷୀୟ ୟୁଏଇ ଖେଳାଳି ରଚିଲେ ଇତିହାସ। ଦିନିକିଆ କ୍ରିକେଟରେ ଭାଙ୍ଗିଲେ ସଚିନଙ୍କ ରେକର୍ଡ। ଏମିତି କରିବାରେ ହେଲେ ବିଶ୍ୱର ନମ୍ବର 1। ସଂଯୁକ୍ତ ଆରବ ଏମିରେଟ୍ସର ଯୁବ ଖେଳାଳି ଅୟାନ ଅଫଜଲ ଖାନ ଶୁକ୍ରବାର ଦିନ ନେପାଳ ବିପକ୍ଷ ତୃତୀୟ ତଥା ଶେଷ ୱାନ୍ଡେରେ ନିଜର ଅଲରାଉଣ୍ଡର ପ୍ରଦର୍ଶନ ସହିତ ଇତିହାସ ସୃଷ୍ଟି କରିଛନ୍ତି। ଅଫଜଲ ଖାନ ପ୍ରଥମେ ବ୍ୟାଟିଂରେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ପରେ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅଫଜଲ ଖାନ 63ଟି ବଲ୍ରେ 7ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଅପରାଜିତ 54 ରନ୍ କରିଥିଲେ। ଏ କାରଣରୁ ୟୁଏଇ ଦଳ 9ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଦଳ ପାଇଁ ତାହା ସର୍ବାଧିକ ସ୍କୋର ଥିଲା। ଏହାର ଜବାବରେ ନେପାଳ ଟିମ୍ ଆସିଫ ଶେଖଙ୍କ ଅପରାଜିତ 88 ରନ୍ ଏବଂ ଜ୍ଞାନେନ୍ଦ୍ର ମାଲ୍ଲାଙ୍କ 64 ରନ୍ର ଇନିଂସ ବଳରେ 40.1 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ବୋଲିଂରେ ଅଫଜଲ 10 ଓଭରରେ 27 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ହାସଲ କରିଛନ୍ତି। କହି ରଖିବୁ ଯେ ସିରିଜ୍ର ପ୍ରଥମ ୱାନ୍ଡେରେ ଅଫଜଲ ଖାନ 14 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ନେଇଥିଲେ। ଏହି ଫର୍ମାଟ୍ରେ ଏହା ତାଙ୍କର ଡେବ୍ୟୁ ମ୍ୟାଚ୍ ଥିଲା। ଅଫଜଲ ଖାନ ୱାନ୍ଡେରେ 50ରୁ ଅଧିକ ରନ୍ର ଇନିଂସ ଖେଳିଥିବା ଏବଂ ଚାରୋଟି ୱିକେଟ୍ ନେଇଥିବା ସର୍ବକନିଷ୍ଠ ଖେଳାଳି ହୋଇପାରିଛନ୍ତି। ସେ 17 ବର୍ଷ 3 ଦିନ ବୟସରେ ଏହି କୀର୍ତ୍ତି କରି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ଅଫଜଲ ଖାନ ପାକିସ୍ତାନର ମହମ୍ମଦ ଅମୀରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି, ଯେ 17 ବର୍ଷ 210 ଦିନ ବୟସରେ ଏହି ରେକର୍ଡ କରିଥିଲେ, ଯେଉଁଠି ସଚିନ ତେନ୍ଦୁଲକର 18 ବର୍ଷ 181 ଦିନରେ ଏହି ସଫଳତା ହାସଲ କରିଥିଲେ। କହି ରଖିବୁ ଯେ ଅଷ୍ଟ୍ରେଲିଆରେ ନିକଟରେ ଖେଳାଯାଇଥିବା ଟି20 ବିଶ୍ୱକପ୍ 2022ରେ ଅଫଜଲ ଖାନ ୟୁଏଇ ଦଳର ଏକ ଅଂଶ ଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ କମ୍ ବୟସରେ ଖେଳିବାର କୀର୍ତ୍ତିମାନ ନିଜ ନାମରେ କରିଥିଲେ।